ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବରଗଡ଼ରେ ସ୍ମାର୍ଟ ମିଟର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବରଗଡ଼ରେ ସ୍ମାର୍ଟ ମିଟର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଟାଟା ପାୱାର ସ୍ମାର୍ଟ ମିଟରର ଇଏକେ ନେଇକରି ଆମର ମାନଙ୍କର ବିରୋଧ ରହୁଛେ ସାର୍। ଆଉ ଯେନ୍ ପ୍ରକାରରେ ଏଥିରେ ଗରିବ ଲୋକ ବୋଲିକରି ଯାହା କୁହାଯାଉଛି, ସେମାନଙ୍କର ଖାଦ୍ୟ ଅଧିକାର, ରାଇଟ୍ ଟୁ ଫୁଡ୍, ଦୁଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଏଥିରେ ହରଣ ହଉଛି ଆଜ୍ଞା, ଯେନ୍ ଲାଇନ୍ କାଟି ଦେବା ଦ୍ୱାରା। ରାଇଟ୍ ଟୁ ଏଜୁକେସନ୍, 14 ବର୍ଷ ଯାକେ ଯେନ୍ ପିଲା ଅଛନ୍, ସେମାନେ କେନ୍ତା କରି ପାଠ ପଢ଼ବେ ଗରିବ ଘରର, ଯାହାର ଲାଇନ୍ କାଟି ଦିଆହେବା, ଗରିବ ହଉ ଧନୀ ହେଇଥାଉ। ଦୁଇ ନମ୍ବର ହଉଛି ଯେ ଖାଦ୍ୟ ଅଧିକାର, ଯେନ୍ ଇଲେକ୍ଟ୍ରିକ୍ ଟିକାରେ ଲୋକ ଯଦି ହିଟର ଜାଳିକି ଖାଇଲେ ସେ ତାହେଲେ କାଁ ପାପ କରଲେ ଆଜ୍ଞା? ଜଙ୍ଗଲରୁ କାଠ ନାଇଁ ପାଇବାର, ରାସନରେ କିରାସିନ ନାଇଁ ନ, ଗ୍ୟାସ୍ କିଣି ନା ପାରବାର ଆଜ୍ଞା, କେନ୍ତା କରି ରାନ୍ଧିବେ ଖାଇବେ ଗରିବ ଲୋକ?
ବସ। ସାର୍, ଏବେ ତ ଦେଖୁଥିବେ ଆପଣ ବି, ଜିଲ୍ଲାର ବିଭିନ୍ନ ଜାଗାରେ ସ୍ମାର୍ଟ ମିଟରକେ ନେଇକିନା ଲୋକଙ୍କର ଭିତରେ ଗୋଟେ ଅସନ୍ତୋଷ ରହୁଛି।
ପ୍ରତିବାଦ ହଉଛି ଯେ।
ଆଉ ଆକ୍ଚୁଆଲି ଯେନ୍ ହିସାବରେ ସେ ସାର୍, ସେ ମିଟରକେ ନେଇକିନା ଯେନ୍ ବିଲିଂ ବି ହଉଛି, ଟ୍ରାନ୍ସପାରେନ୍ସି।
ଟ୍ରାନ୍ସପାରେନ୍ସି କିଛି ନାହିଁ ଆଜ୍ଞା।
ବରଗଡ଼ରେ ସ୍ମାର୍ଟ ମିଟର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସ୍ମାର୍ଟ ମିଟର ନାଁରେ ଟଙ୍କା ଲୁଟ୍ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ସ୍ମାର୍ଟ ମିଟର ନାଁରେ ଟଙ୍କା ଲୁଟ୍ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବରଗଡ଼ ଜିଲ୍ଲାରେ ଟାଟା ପାୱାର ଶୋଷଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବରଗଡ଼ ଜିଲ୍ଲାରେ ଟାଟା ପାୱାରର ଶୋଷଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ରାଜ୍ୟରେ ଟାଟା ପାୱାରର ମନମୁଖୀ କାମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସ୍ମାର୍ଟ ମିଟର କେବେ ହଟିବ, ମୋହନ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସ୍ମାର୍ଟ ମିଟର କେବେ ହଟିବ, ମୋହନ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
300 ୟୁନିଟ ଫ୍ରି ବିଜୁଳି କେବେ ଦେବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
300 ୟୁନିଟ ଫ୍ରି ବିଜୁଳି କେବେ ଦେବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବରଗଡ଼ରେ ସ୍ମାର୍ଟ ମିଟର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବରଗଡ଼ରେ ସ୍ମାର୍ଟ ମିଟର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସ୍ମାର୍ଟ ମିଟର ନାଁରେ ଟଙ୍କା ଲୁଟ୍ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବୋଲ ଭାରତ ମାତା କି!
ଜୟ।
ବୋଲ ଭାରତ ମାତା କି!
ଜୟ।
ଭବାନୀ ସାହୁ, ଆମ୍ ଆଦ୍ମି ପାର୍ଟିର ଜିଲ୍ଲା ବାହକ। ଆଜି ଆମେ ଆକ୍ଚୁଆଲି ଗୋଟେ ଦାବିପତ୍ର ଦେବାର ଲାଗି ଆସିଛୁ। ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ବିଭିନ୍ନ ଜାଗାରେ ଇହାଦେ ଲୋକଙ୍କର ଭିତରେ ଗୋଟେ ଆକ୍ରୋଶ ଦେଖବାର୍କେ ମିଲୁଛି, ଯେନ୍ ସ୍ମାର୍ଟ ମିଟର, ଟାଟା ପାୱାର ଯେନ୍ ସ୍ମାର୍ଟ ମିଟର ଲଗେଇଛେ, ତାର ଦ୍ୱାରା ଅହେତୁକ ଭାବରେ ଲୋକଙ୍କର ବିଲ୍ ଆସୁଛେ ଏବଂ ଯାର ଦ୍ୱାରା କି ଲୋକମାନେ ସେ ବିଲ୍ ଦେବାର୍ ଲାଗି ମାନେ ସକ୍ଷମ ନାଇଁ ହେଇପାରବାର୍। ଆଉ ସେଥିର୍ ଲାଗି ଆଜି ପୁରା ଆପଣ ଦେଖୁଥିବେ, ବରଗଡ଼ର ବିଭିନ୍ନ ବ୍ଲକରେ ବିଭିନ୍ନ ସଂଗଠନ ମାନେ, ସାମାଜିକ ସଂଗଠନ ମାନେ ଇହାଦେ ସେଟାକେ ବିରୋଧ କରୁଛନ୍। ଆଉ ସେଥିର୍ ଲାଗି ବୋଲିକିରି ଆଜି ଆମେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଛୁ ଆମ୍ ଆଦ୍ମି ପାର୍ଟି ତରଫରୁ। ଆମେ ବି ଡିମାଣ୍ଡ କରୁଛୁ ଯେ ଯେନ୍ ସ୍ମାର୍ଟ ମିଟର ଲଗା ହେଇଛେ, ସେଟା ବିଲକୁଲ ଭାବରେ ଇଲିଗାଲ ହେ। ଯେନ୍ ହିସାବରେ ସେଥିରେ ବିଲିଂ ହଉଛେ, ରେଟ୍ ଆସୁଛେ ଏବଂ ଯେନ୍ ହିସାବରେ ସେଥିରେ ସେ ଲାଇଟିଂ ସିଷ୍ଟମ ଅଛି, ସେଟା ବହୁତ ସ୍ପିଡରେ ମିଟରଟା ବୁଲୁଛି, ଯଦ୍ୱାରା କି ଗୋଟେ ସାଧାରଣ ଲୋକ ଯଦି ତାର 100 ଟଙ୍କା ବିଲ୍ ଆସିଥିବା ବୋଲେ ସେଟା 150 ଟଙ୍କା ବତଉଛି, ଯଦି 1000 ଟଙ୍କା ବିଲ୍ ଆସିଥିବା ବୋଲେ ସେଟା 1500 ବତଉଛି, 2000 ଥିଲେ ସେଟା 2500 ବତଉଛି। ତ ଏଇ ପ୍ରକାରର ଯେନ୍ ଲୁଟ୍ ଗୋଟେ ଟାଟା ପାୱାର ଚଲେଇଛେ, ମନମୁଖୀ ଭାବେ ଚଲେଇଛେ, ଯେନ୍ଟାକି ବିଜୁ ଜନତା ଦଳ ସରକାର ସେମାନଙ୍କୁ ଟାଟା ପାୱାରକେ ଇନୁ ଆଲାଉ କରିଥିଲା ଏବଂ ଇହାଦେ ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ବି ସେ ବିଜେଡ଼ିର ମାନେ ନୀତି ନିୟମରେ ହିଁ ଚାଲୁଛି। ତ ସେଥିର୍ଲାଗି ଆଜି ଦେଖୁଥିବେ, ସାଧାରଣ ଉପଭୋକ୍ତାଟେ, ବିଦ୍ୟୁତ ଉପଭୋକ୍ତାଟେ ସେ ମାନେ ଶୋଷଣର ଶିକାର ହଉଛେ, ତାକେ ଅତ୍ୟଧିକ ପଇସା ଦେବାର୍କେ ପଡୁଛେ, ଯଦ୍ୱାରା କି ଆମର ଏଇଟା ଅଞ୍ଚଳ ଜାଣୁଛନ୍, ଚାଷୀ ବହୁଳ ଅଞ୍ଚଳ, ଚାଷୀମାନେ ଅଛନ୍ ଏବଂ ଗରିବ ଶ୍ରେଣୀର ଲୋକ ବହୁତ ଅଛନ୍, ଯାର ଦ୍ୱାରା କି ସେମାନେ ବି ଶିକାର ହଉଛନ୍। ତ ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁ ଯେ ଏଟାକେ ତୁରନ୍ତ ହଟାଯାଉ ଏବଂ ଯେନ୍ତା ଆଗରୁ ପୁରୁଣା ମିଟର ଲାଗିଥିଲା ସେଇ ହିସାବରେ ବିଲିଂ ହଉ। ତାର ସାଙ୍ଗେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଗୋଟେ ଡିମାଣ୍ଡ କରିଥିଲା, ଗୋଟେ ପ୍ରତିଶ୍ରୁତି ଦେଇଥିଲା, ମ୍ୟାନିଫେଷ୍ଟୋରେ ରଖିଥିଲା ଯେ ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେମୁ ବୋଲିକିରି। କିନ୍ତୁ ଆପଣ ଦେଖୁଥିବେ, 2 ମାସ ସରକାର ବନଲା ପରେ ବି ଆଜ ତକ ତାଙ୍କର କେନ୍ସି ପ୍ରକାର ଗାଇଡଲାଇନ୍ ନାଇଁ ଆସବାର, କେନ୍ସି ପ୍ରକାର SOP ନାଇଁ ଆସବାର ଏବଂ ସାଧାରଣ ଲୋକମାନେ ଅପେକ୍ଷା କରି ବସିଛନ୍ ଯେ ତାଙ୍କୁ କେବେ ସେ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରିରେ ମିଲବା ବୋଲିକିରି। ତ ସେଥିର୍ଲାଗି ବୋଲିକିରି ଆମେ ଆମର ମୁଖ୍ୟତଃ ସ୍ମାର୍ଟ ମିଟରକେ ହଟାଯାଉ ଆଉ ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ଫ୍ରି ବିଜଲି ଦିଆଯାଉ ଏବଂ ପ୍ରତ୍ୟେକ ଘରକେ ମାନେ 24 ଘଣ୍ଟା ଅନବରତ ଇଲେକ୍ଟ୍ରିକ୍ ଏନ୍ତାକିରି ଯୋଗାଣ ହେବା ତାର ବ୍ୟବସ୍ଥା କରାଯାଉ ଏବଂ ଇ ଯେନ୍ ବିଲିଂ ହଉଛେ, ସେଥିର୍ଲାଗି ଏତ୍କି ହିସାବରେ ତାକେ ଷ୍ଟପ୍ କରାଯାଉ। ଯେତେବେଳେ ତକ୍ ମିଟର ଚେଞ୍ଜ ନାଇଁ ହେବା, ସେତ୍କି ବେଲେ ତକ୍ ଇ ଆନ୍ଦୋଳନ ଆମର ଡିମାଣ୍ଡ ରହିବା ଏବଂ ଆନ୍ଦୋଳନ ଜାରି ରହିବ।
ଆପଣ ପରିଚୟ ଦେଇକି।
ଅମିତାଭ ପାତ୍ର, ଆମ୍ ଆଦ୍ମି ପାର୍ଟିର ଜଣେ ସମର୍ଥକ। ଆଉ ଏ ଯେନ୍ ଟାଟା ପାୱାର ଏ ପ୍ରକାର ସ୍ମାର୍ଟ ମିଟର ଲଗାଉଛେ, ଆଉ ତାର ଦ୍ୱାରା ସେମାନେ ଅଫିସରୁ ବସିକରି, ତାଙ୍କର ଯେନ୍ ସେଣ୍ଟ୍ରାଲ ଅଫିସ ଅଛେ ସେନୁ ବସିକରି ସେମାନେ ସ୍ମାର୍ଟ ମିଟର ଯେନ୍ଟା ରହିଛେ ତାକେ ସେମାନେ ଅଫ୍ କରିଦେଇ ପାରୁଛନ୍, ବୁର୍ଲାରୁ ହଉ ବା ଭୁବନେଶ୍ୱରରୁ ହଉ। ତାର ଛଡ଼ା ସେଥିରେ ଆହୁରି ବି ଜିନିଷ ରହିଛେ ଯେ ସେଥିରେ ଯେନ୍ ଭୁଲ ଭଟକା ସବୁ ରଙ୍ଗ ବିଲିଂସ୍ ହଉଛେ, ସେସବୁକେ ନେଇକରି ତୀବ୍ର ଜନସନ୍ତୋଷ ପୁରା ଓଡ଼ିଶାରେ ତଥା ଅନ୍ୟ ଜାଗାରେ ବି ସବୁ ଦେଖବାର୍କେ ମିଳୁଛେ।
ଓଡ଼ିଶା ବାହାରେ ବି ବିଭିନ୍ନ ଜାଗାରେ ଯେନ୍ ଜାଗାରେ ବି ସ୍ମାର୍ଟ ମିଟର ଲାଗୁଛେ। ସ୍ମାର୍ଟ ମିଟରର ଅସୁବିଧାଟା କାଣା ଏ? ଆମେ ତାର ରିଡ଼ିଂ ନେବାଟା, ତାର ଇଏଟାକେ ଆମେ ବିରୋଧ ନାଇଁ କରବାର, କିନ୍ତୁ ଏମାନେ ଯେନ୍ ଘରୁ ଥାଇକରି, ତାଙ୍କର ଅଫିସରୁ ଥାଇକରି ବସିକରି, ଭୁବନେଶ୍ୱରରୁ କିମ୍ବା ବୁର୍ଲାରୁ ବସିକରି ଲୋକଙ୍କର ଲାଇନ୍ କାଟି ଦଉଛନ୍ ମନ ଇଚ୍ଛା, ଆମେ ସେଥିର ଘୋର ବିରୋଧ କରୁଛୁ। କାଏଁଥିର ଲାଗି ଏଥିରେ ଦୁଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଯେନ୍ଟା ଅଛି ଆମର, କନଷ୍ଟିଟ୍ୟୁସନାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ, ମନୁଷ୍ୟକେ ବଞ୍ଚବାର ଲାଗି ଯେନ୍ ଯୋଡ଼େ କାନୁନି ଅଧିକାର ଅଛି, ସେ ଦୁଇଟାର ଭାୟୋଲେସନ ହଉଛେ। ଫାର୍ଷ୍ଟ, ରାଇଟ୍ ଟୁ ଫୁଡ। 80 କୋଟି ଲୋକଙ୍କୁ ଭାରତରେ ରାଇଟ୍ ଟୁ ଫୁଡ ଆକ୍ଟରେ, ଏନ୍ଏଫ୍ଏସ୍ଏ ଆକ୍ଟରେ ଏମାନଙ୍କୁ ଖାଇବାରକେ ଦିଆ ହଉଛେ, ଚାଉଳ ବା ଅନ୍ୟାନ୍ୟ ଜିନିଷ ରାସନ ଦିଆ ହଉଛେ। ସେ ଜିନିଷକେ ସେମାନେ କେନ୍ଥିରେ ରାନ୍ଧି କରି ଖାଇବେ? 5 ଟଙ୍କିଆ ଚାଉଳ ଦଉଛୁ ବୋଲିକି ସରକାର ଡିଣ୍ଡିମ ପିଟୁଛେ, ଜଙ୍ଗଲରୁ କାଠ ଆଣି ନାଇଁ ପାରେ। ସରକାର ଯେନ୍ କିରାସିନ ଦଉଥିଲା ରାସନ କାର୍ଡରେ, ସେ ବନ୍ଦ ହେଇଗଲା। ଇଆଡ଼େ ଗାଈ ଗୋରୁ ନାଇନ ଯେ ଘଷି ଜାଲି ପାରବେ, କୋଇଲା ଥିବାର ଅଞ୍ଚଳରେ କୋଇଲାରୁ ସେମାନେ ଜାଳି ନାଇଁ ପାରବାର, ଆଉ କେନ୍ଥିରେ ରାନ୍ଧି କରି ଖାଇବେ ଲୋକ? ଯେନ୍ 5 ଟଙ୍କିଆ ଚାଉଳ ଦଉଛନ୍, ସେଟା କାଣା ଏନ୍ତା ଗୋଟା ଗୋଟା ଚାବି ଚାବି କରି ଖାଇବେ ଯେ ସେଥିରେ ଲୋକ ବଞ୍ଚବେ କେଁ? ତ ସରକାର ଆଇଦର ଫେର 5 ଟଙ୍କିଆ ଚାଉଳ ମାନେ ସମସ୍ତଙ୍କୁ ମିଲ୍ ଦେଇଦଉ, ତାର ସମାଧାନ। 2 ନମ୍ବର ପଏଣ୍ଟ କଥା କହୁଛେ, ରାଇଟ୍ ଟୁ ଏଜୁକେସନ। 14 ବର୍ଷ ତଳକେ ସମସ୍ତଙ୍କର ଏଜୁକେସନ ପାଇବାର କମ୍ପଲସରି ଅଧିକାର ଅଛେ। ସରକାର ନିଜେ କହୁଛନ୍ ଯେ ଟିଭି ଦେଖିକରି ପାଠ ପଢ, ସ୍ମାର୍ଟ ବୋର୍ଡରେ ପାଠ ପଢ, ମୋବାଇଲ ଦେଖିକରି ପାଠ ପଢ ଆଉ ସେ କ୍ଲାସ କର। କିନ୍ତୁ ବିନା ଇଲେକ୍ଟ୍ରିରେ ଏସବୁ ଜିନିଷ ହେବା କେଁ? ଯେନ୍ ପରିବାର ତୁମେ ଲାଇନ୍ କାଟି ଦଉଛ ଟାଟା ପାୱାର ବାଲେ ବା ସରକାର, ସେ ପରିବାରରେ ଯେନ୍ ଛୁଆମାନେ ଅଛନ୍, ସେମାନଙ୍କର ରାଇଟ୍ ଟୁ ଏଜୁକେସନ କାହିଁ ଯିବା? ବିନା ମୋବାଇଲରେ, ବିନା ଇଲେକ୍ଟ୍ରିରେ ମୋବାଇଲ ଚାଲବା କି ଟିଭି ଦିଶବା? ତ ଦୁଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଜନସାଧାରଣଙ୍କର, ଇ ଦେଶର ନାଗରିକଙ୍କର ଏଇ ପ୍ରକାରର ଲାଇନ୍ କାଟବାର ଦ୍ୱାରା ହନନ ହଉଛେ, ଯେନ୍ଥିର୍ ଲାଗି ଆମେ ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ କେ ବି ଯିମୁ ଆଉ ଇ ଟାଟା ପାୱାର ଏଇ ପ୍ରକାରର ଲାଇନ୍ କାଟବାରଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଚାଷୀମାନଙ୍କର କଥା ଯେନ୍ ଉଠୁଛେ, ଖାଦ୍ୟ ଉତ୍ପାଦନ ଲାଗି ଆମର ଇଲେକ୍ଟ୍ରି ଦରକାର। ଜଲକର ହିସାବରେ ଯେନ୍ଟା ନେବାର ଅଛି ନେଇଯାଉ, ଯେନ୍ଟା ଜଲକର ଦଉଛନ୍, ଲିଫ୍ଟ ପଏଣ୍ଟରେ ଇଲେକ୍ଟ୍ରିର ଯେନ୍ ଖର୍ଚ୍ଚ ହଉଛେ ସେଟା ଛାଡ଼ କରାଯାଉ ସମ୍ପୂର୍ଣ୍ଣ ରୂପେ। ପଞ୍ଜାବରେ ଆମର ସରକାର ଛାଡ଼ କରିଛେ, ଅନ୍ୟ ଜାଗାରେ 300-300 ୟୁନିଟ୍ ଆମେ ଫ୍ରି କରିଛୁ। ଦିଲ୍ଲୀ ବମ୍ବେରେ ଯଦି, ଦିଲ୍ଲୀ ପଞ୍ଜାବରେ ଯଦି ଫ୍ରି ହେଇଛେ, ଇନୁ ଓଡ଼ିଶା ସରକାର ଯେନ୍ଟା ବର୍ତ୍ତମାନ ଅଛନ୍, ଏମାନେ ନିଜେ କହିଥିଲେ ଯେ 300 ୟୁନିଟ୍ ଲେଖା ଆମେ ଫ୍ରି ଦେମୁ। ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ। ସେ କହୁନ୍, ସେ ଫ୍ରି କରୁନି। ମାନେ ଲୋକ ପ୍ରତିବାଦ କରବେ, ଆଗକେ ଭୟଙ୍କର ପ୍ରତିବାଦ ହେବା ଆଗକେ। ଆମେ ଭାୟୋଲେନ୍ସ କେ ବିରୋଧ କରୁଛୁ, କିନ୍ତୁ ମିଟର କାଟିକରି ଫିଙ୍ଗବାଟା ଆମର ମାନଙ୍କର ଅଧିକାର, କାହିଁକି ଲାଗି ସେଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ କେ ହନନ କରୁଛେ। ଧନ୍ୟବାଦ।
ପୂରଣ ନାଇଁ ହେଲେ କାଣା ହେବ?
ଆନ୍ଦୋଳନ ହେବା, ଲୋକ ଯେନ୍ ପ୍ରକାର ରାସ୍ତାରେ ଯିବେ ଯିବେ। ଆମେ ଗାନ୍ଧିଆନ ରାସ୍ତାରେ ଯିବାର ଇଏ କରୁଛୁ, ଆମେ ସହଯୋଗ କରମୁ। ଲୋକ ମିଟର କାଟିକରି ଫିକିଲେ ଆମେ ସମର୍ଥନ ଦଉଛୁ ସେ ଜିନିଷକେ।
ଟାଟା କମ୍ପାନୀର ଶୋଷଣ ନୀତି ଚଳିବ ନାହିଁ। ଟାଟା କମ୍ପାନୀର ଶୋଷଣ ନୀତି ଚଳିବ ନାହିଁ। ବରଗଡ଼ରେ ସ୍ମାର୍ଟ ମିଟର ଚଳିବ ନାହିଁ। ବରଗଡ଼ରେ ସ୍ମାର୍ଟ ମିଟର ହଟାଯାଉ। ବରଗଡ଼ରେ ସ୍ମାର୍ଟ ମିଟର ହଟାଯାଉ। ବରଗଡ଼ରେ ଟାଟା ପାୱାରର ମନମୁଖୀ ଚଳିବ ନାହିଁ। ପ୍ରତ୍ୟେକ ଲୋକଙ୍କୁ 300 ୟୁନିଟ୍ ବିଜୁଳି ଆମର ଦାବି। ବରଗଡ଼ରେ ପ୍ରତ୍ୟେକ ଲୋକଙ୍କୁ 300 ୟୁନିଟ୍ ବିଜୁଳି ଆମର ଦାବି। ବରଗଡ଼ରେ ସ୍ମାର୍ଟ ମିଟର ଚଳିବ ନାହିଁ। ବରଗଡ଼ରେ ଟାଟା ପାୱାରର ମନମୁଖୀ ଚଳିବ ନାହିଁ।
ସ୍ମାର୍ଟ ମିଟର ନାଁରେ ମୌଳିକ ଅଧିକାରର ହନନ ଚଳିବ ନାହିଁ। ଆରେ।